ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ହତ୍ୟା ବିରୋଧରେ କୋରାପୁଟ ବିଶ୍ବ ହିନ୍ଦୁ ପରିଷଦ ସହ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ କୋରାପୁଟ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କୋରାପୁଟରେ ବିଭିନ୍ନ ସ୍ଥାନରେ ବାଂଲାଦେଶ ରହୁଥିବା ନଜିର ରହିଛି। ଧୀରେ ଧୀରେ ସେମାନେ ଏଠାକାର ସ୍ଥାୟୀ ବାସିନ୍ଦା ହୋଇଯାଉଛନ୍ତି। ଅନ୍ୟପଟେ କିଛି ଅନୁପ୍ରବେଶକାରୀ କୋରାପୁଟରେ ଆସି ବିଭିନ୍ନ ବ୍ୟବସାୟ କରୁଥିବା ବେଳେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ ଏମାନଙ୍କୁ ଚିହ୍ନଟ କରି କୋରାପୁଟରୁ ବିଦା କରିବାକୁ ଦାବି ହୋଇଛି। ଆସନ୍ତା 7 ଦିନ ମଧ୍ୟରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ହିନ୍ଦୁ ସଂଗଠନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ବାଂଲାଦେଶୀ ଅନୁପ୍ରବେଶ ବି ପାଖାପାଖି ଏଇଠି ବହୁତ ଜଣ ହେଇଗଲେନି। ଆମର ବହୁତ ସାହିରେ, ଆମର ଟିକରା ସାହି ହେଲା, ଆମର ପୂଜାରୀ ପଟର, ଆମର ମେଡ଼ିକାଲ କଲେଜ ବ୍ୟାକ୍ ସାଇଡ଼୍ ଯେଉଁ ହାଉସିଂ ବୋର୍ଡ଼ କଲୋନୀରେ ବି, ଆଉ ଆମର ରଥଶର୍ମା କଲୋନୀ ହେଲା ପାଖାପାଖି, ତାପରେ ଆମର ପୋଲଟ୍ରି ଫାର୍ମ ପାଖରେ, ଆଉ କେତେଜଣ କନେଇପୁଟରେ ବି ପାଖା ଘର କରି ସବୁ ରହିଲେନି। ଦେଖନ୍ତୁ, ଏ ଯେଉଁ ଅନୁପ୍ରବେଶକାରୀ ଯେଉଁମାନେ ଆସିଛନ୍ତି ବାଂଲାଦେଶୀର, ତାଙ୍କେ ଯେଉଁ କାମ କରୁଛନ୍ତି, ଏଇଠି ଯାହା କରୁଛନ୍ତି, ସେସବୁ ଅଧିକାର ଆମର ଭାରତୀୟମାନର। ତାଙ୍କେମାନେ ଆମର ଅଧିକାର ଉପରେ ତାଙ୍କେ ଆଞ୍ଚ ଆଣୁଛନ୍ତି, ତାହା ଆମେ ସେଇଟା ସହିପାରିବୁନି। ଆଉ ଦେଖନ୍ତୁ, ଏବେ ଯେଉଁ ହିନ୍ଦୁ ଲୋକମାନଙ୍କୁ ତାଙ୍କେ ଯେଉଁ ଅତ୍ୟାଚାର କରୁଛନ୍ତି, ଆମେ ତ ଏଇଠି ସେ ପ୍ରକାର କିଛି ନାହିଁ। ଆମେ ଶାନ୍ତିପ୍ରିୟ ଲୋକମାନେ। ଆମେ ଖାଲି ସରକାରକୁ ଅନୁରୋଧ କରିବାକୁ ଆସିଛୁ, ତାଙ୍କୁ ଚିହ୍ନଟ କରନ୍ତୁ ଆଉ ଭାରତରୁ କାଢ଼ନ୍ତୁ। ସେତିକି ଆଗା ଆମର ନିବେଦନ ଆମ ସରକାର ପ୍ରତି। ହଁ, ଏବେ ଆମେ ଖାଲି ମେମୋରାଣ୍ଡମ୍ ଦେଇଛୁ ଆଉ ସରକାରକୁ ନିବେଦନ କରିଛୁ, ଯଥାଶୀଘ୍ର ଆର ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ କହି।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ।